ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ପେତାଇ। ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହାର ପ୍ରଭାବ ମାଲକାନଗିରିରେ ପଡ଼ିଥିବା ଦେଖିବାକୁ ମିଳିଛି। ଦିନ ତମାମ ଲାଗି ରହିଛି ବର୍ଷା। ଶୀତ ସହିତ ବର୍ଷାରେ ଅସହ୍ୟ ହୋଇପଡ଼ିଛି ଜନଜୀବନ।
ବଙ୍ଗୋପସାଗର ହେଇଥିବା ଲଘୁଚାପ ବର୍ତ୍ତମାନ ଡିପ୍ରେସନ ଓ ଡିପ୍ ଡିପ୍ରେସନକୁ ପରିଣତ ହେଇଛି। ଆଉ ଆଜି ଏହାର ପ୍ରଭାବ ମାଲକାନଗିରି ଦେଖିବାକୁ ମିଳିଛି। ଆଉ ମାଲକାନଗିରି ଆଜି ଦିନ ତମାମ ବର୍ଷା ଲାଗି ରହିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସିଧାସଳଖ ଚିତ୍ରକୁ ଫୋକସ୍ କରିବାକୁ ଯେ ମାଲକାନଗିରି କିଭଳି ଭାବରେ ଆଜି ଦିନ ତମାମ ବର୍ଷା ଲାଗି ରହିଛି। ଶୀତ ସହିତ ମାଲକାନଗିରି ଆଜି ବର୍ଷାର ପ୍ରଭାବ। ଆଉ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ମାଲକାନଗିରି କ୍ୟାମେରାମ୍ୟାନ ସାଗରଙ୍କ ସହ ବିପ୍ଳବ, ନ୍ୟୁଜ୍4ଓଡ଼ିଶା।
ଆଗାମୀ 3 ଦିନ ଧରି ଏଭଳି ପାଗ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶାର ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ସମେତ ରାଜ୍ୟର 15ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପିଠା ଯୋଜନାକୁ ସଫଳ ରୂପାୟନ କରିବା ନେଇ ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରସୋରରେ ପ୍ରସ୍ତୁତି। ମାହାଙ୍ଗା ବ୍ଲକ ଗୋକନ ପଞ୍ଚାୟତ ଗୋକନ ସରକାରୀ ବିଦ୍ୟାଳୟ ପରିସରରେ ପିଠା ଯୋଜନାର ଶୁଭାରମ୍ଭ ହୋଇଛି। ମାହାଙ୍ଗା ବିଧାୟକ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ପିଠା ଯୋଜନାର ଶୁଭାରମ୍ଭ ହୋଇଥିଲା।
ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅନେକ ଜନସାଧାରଣ ଅବଗତ ନାହାନ୍ତି ବୋଲି ସେମାନେ ତାର ଫାଇଦା ନେଇପାରୁନାହାନ୍ତି ଏବଂ ଯେତେ ଯୋଜନା ରହିଛି, ସବୁ ଯୋଜନାକୁ ଲୋକମାନଙ୍କୁ ଅବଗତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ସାରା ଓଡ଼ିଶାରେ ଏ ପିଠା କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ସମସ୍ତଙ୍କୁ ସଚେତନ କରିବା ସହିତ ଯେଉଁ ବିଭିନ୍ନ ହିତାଧିକାରୀମାନଙ୍କୁ କଳାକାର ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ ବା ରେସନ କାର୍ଡ଼ ହେଉ, ଏ ସମସ୍ତ ହିତାଧିକାରୀମାନଙ୍କୁ ମଧ୍ୟ ବିଭିନ୍ନ ପଞ୍ଚାୟତରେ ବାଣ୍ଟିବାର ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ ଯେଉଁମାନେ ବିଭିନ୍ନ ପ୍ରକାରର ଉପକୃତ ହେଇପାରିନାହାନ୍ତି, ସେମାନେ ମଧ୍ୟ ସେଠି ଆସିକି ପହଞ୍ଚିକି ସେ ବିଷୟରେ ବ୍ଲକର ବା ଉପସ୍ଥିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ଯାହାଫଳରେ କି ଜନସାଧାରଣଙ୍କର ଅନେକ ସମସ୍ୟା ପଞ୍ଚାୟତର ସମାଧାନ ହେବା ସମ୍ଭବ ହେଇପାରୁଛି।
ଏହି ଅବସରରେ ବିଡିଓ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ, ଏବିଡିଓ ମହେଶ୍ୱର ସେଠୀ, ଏସ୍ଡିପିଓ ବିଜୟଲକ୍ଷ୍ମୀ ପଣ୍ଡା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ସଭାପତି ରାଜନାଥ କିଶୋର ଜେନା, ପଦ୍ମଚରଣ ପାଣିଗ୍ରାହୀ, ରାମାନୁଜ ମହାରଣା ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ କଳାକାରମାନଙ୍କୁ 2 ମାସର କଳାକାର ଭତ୍ତା ପ୍ରଦାନ କରାଯାଇଥିଲା। ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଏରକଣା ପୁଷ୍ପଗିରି କଲେଜ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି।
ଏରକଣାଠାରେ ଏରକଣା କଲେଜ ଏବଂ ହାଇସ୍କୁଲ କ୍ୟାମ୍ପସରେ ଆମର ଗୋଟେ ସ୍ୱାସ୍ଥ୍ୟ ଶିବିର ଏଠି ଅନୁଷ୍ଠିତ ହେଉଛି, ଯେଉଁଠି କି ସମ୍ପୂର୍ଣ୍ଣ ଭାବରେ ମାଗଣାରେ ସ୍ୱାସ୍ଥ୍ୟ ଶିବିର, ଯେଉଁଠିକି ବହୁତ ଭଲ ଡକ୍ଟରମାନେ, ଯେଉଁମାନେ ପ୍ରତିଷ୍ଠିତ ଡକ୍ଟର ଆମ ରାଜ୍ୟର, ସେମାନେ ସମସ୍ତେ ସବୁ ବିଭାଗର ପ୍ରାୟ ଆସିଛନ୍ତି ଏବଂ ଏଠି ବହୁ ସଂଖ୍ୟାରେ ଜନସାଧାରଣ ମଧ୍ୟ ଆସିକି ଏ କ୍ୟାମ୍ପର ଫାଇଦା ନେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେଇଛନ୍ତି, ଡକ୍ଟରଙ୍କ ସହିତ ପରାମର୍ଶ କରିଛନ୍ତି ଏବଂ ତା ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମଧ୍ୟ ଆମେ ଔଷଧ ଦେବାର ବ୍ୟବସ୍ଥା କରେଇଛୁ, ଯାହାଫଳରେ କି ଏ ଅଞ୍ଚଳର ଅନେକ ବ୍ୟକ୍ତି ଏ ସୁବିଧା ସୁଯୋଗ ପାଇପାରିବେ। ଏଠି ଆମେ ମାଗଣାରେ ରକ୍ତ ପରୀକ୍ଷା, ମାଗଣାରେ ଔଷଧ, ମାଗଣାରେ କ୍ୟାନ୍ସର ଡିଟେକ୍ସନ୍ ପାଇଁ ଯାହା ଯାହା ପରୀକ୍ଷା କରିବା ଏବଂ ECG, blood test, ସବୁ ପ୍ରକାରର ସୁବିଧା ବର୍ତ୍ତମାନ ଏଇ କ୍ୟାମ୍ପରେ ରହିଛି।
ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ମେଗା ସ୍ୱାସ୍ଥ୍ୟ ଶିବିରର ଶୁଭାରମ୍ଭ ହୋଇଥିଲା। ଏହି ଶିବିରରେ ରାଜ୍ୟର ବହୁ ଅଭିଜ୍ଞ ଡାକ୍ତର ଯୋଗ ଦେଇଥିଲେ। ଏହି ଶିବିର ମାଧ୍ୟମରେ ଗ୍ରାମାଞ୍ଚଳର 3000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଚିକିତ୍ସା କରାଯିବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏହି ଅବସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ପ୍ରାକ୍ତନ ଅଧ୍ୟକ୍ଷ ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଡ୍ରିମ୍ସ we solution ପକ୍ଷରୁ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ଛକ ନିକଟରେ ରାସ୍ତାରେ ଶୋଇଥିବା ଗରିବ ବାସହୀନ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ପାଖାପାଖି 55 ଜଣ ଗରିବ ବାସହୀନମାନଙ୍କୁ କମ୍ବଳ ଓ ଚାଦର ବଣ୍ଟାଯାଇଥିଲା। ଡ୍ରିମ୍ସ we ସଲ୍ୟୁସନର ସଂସ୍ଥାପିକା ସୁଶ୍ରୀ ସ୍ୱାତି ମିଶ୍ରଙ୍କ ତତ୍ତ୍ୱାବଧାନରେ ସଂସ୍ଥାର ସହ ସଂସ୍ଥାପକ ତଥା ଶିକ୍ଷାବିତ୍ ବସନ୍ତ କୁମାର ତ୍ରିପାଠୀ ଓ କୈଳାସ ଦାସ ତଥା ଅନେକ ସ୍ୱେଚ୍ଛାସେବୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। Bureau report, ନ୍ୟୁଜ୍4ଓଡ଼ିଶା। ଆଜି ଅପରାହ୍ନରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କାକିନାଡ଼ା ମଝିରେ ସାମୁଦ୍ରିକ ଝଡ଼ ପେତାଇ ସ୍ଥଳଭାଗ ଛୁଇଁବ। ତେବେ ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଦିନ ତମାମ ବର୍ଷା ଲାଗି ରହିବା ସହ ଶୀତରେ ଥରୁଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିରୁ ଅନନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।